ନମସ୍କାର ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ରାତ୍ରି ସମୟରେ କେଉଁ ସବୁ ଜାଗାକୁ ଯିବା ଉଚିତ ନୁହେଁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ସୁଖମୟ ଜୀବନ ଅତିବାହିତ କରିବା ପାଇଁ ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ରର ନିୟମକୁ ପାଳନ କରିବା ଆବଶ୍ୟକ। ତେଣୁ ଆମର ପ୍ରାଚୀନ ଧର୍ମଗ୍ରନ୍ଥମାନଙ୍କରେ ସୁଖ ସମୃଦ୍ଧିପୂର୍ଣ୍ଣ ଜୀବନ ଅତିବାହିତ କରିବା ପାଇଁ ବିଭିନ୍ନ ନିୟମଗୁଡ଼ିକ ବିଷୟରେ ଉଲ୍ଲେଖ କରାଯାଇଛି। ଏଥିରେ ମଧ୍ୟ ଉଲ୍ଲେଖ ଅଛି ଯେ ଜଣେ ସୁସ୍ଥ ବ୍ୟକ୍ତିକୁ ରାତିରେ କେଉଁ ସ୍ଥାନକୁ ଯିବା ଉଚିତ ନୁହେଁ, ନଚେତ୍ ଆପଣ ଅସୁବିଧାର ସମ୍ମୁଖୀନ ହେବା ସହିତ ଘରକୁ ଦୁଃଖ ଓ ଦାରିଦ୍ରତା ମାଡ଼ି ଆସେ। ତେବେ ଆସନ୍ତୁ ସେହିସବୁ ଜାଗା ବିଷୟରେ ଜାଣିନେବା। ନମ୍ବର 1, ରାତିରେ ଶ୍ମଶାନ ଘାଟ ଯିବା ଉଚିତ ନୁହେଁ। ବନ୍ଧୁଗଣ, ବିଷ୍ଣୁ ପୁରାଣ ଅନୁସାରେ ରାତ୍ରି ସମୟରେ ଶ୍ମଶାନ ଘାଟରେ ଅନେକ ପ୍ରକାର ନକାରାତ୍ମକ ଉର୍ଜା ରହିଥାଏ। ଏହି ସମୟରେ ଆଦୌ ଶ୍ମଶାନ ଘାଟ ଯିବା ଉଚିତ ନୁହେଁ। ଯଦି ଆପଣ ଏହା ନ ମାନି ରାତ୍ରି ସମୟରେ ଶ୍ମଶାନ ଘାଟକୁ ଯିବେ, ତେବେ ଆପଣଙ୍କର ମନ ଓ ମସ୍ତିଷ୍କ ଉଭୟ ଅଶାନ୍ତ ରହିବ ଏବଂ ଆପଣଙ୍କ ଦେହରେ ନକାରାତ୍ମକ ଉର୍ଜା ପ୍ରବେଶ କରିବ। ଏହା ଆପଣଙ୍କ ଜୀବନଶୈଳୀ ଉପରେ ମଧ୍ୟ ଖରାପ ପ୍ରଭାବ ପକାଇଥାଏ। ତେଣୁ ଆପଣ ରାତ୍ରି ସମୟରେ ଶ୍ମଶାନ ଘାଟ ନ ଯିବା ହିଁ ଉଚିତ। ନମ୍ବର 2, ରାତ୍ରି ସମୟରେ ଚରିତ୍ରହୀନ ବ୍ୟକ୍ତିଙ୍କ ପାଖକୁ ଯିବା ଉଚିତ ନୁହେଁ। ବନ୍ଧୁଗଣ, ବିଷ୍ଣୁ ପୁରାଣ ଅନୁସାରେ ରାତ୍ରି ସମୟରେ କୌଣସି ଚରିତ୍ରହୀନ ବ୍ୟକ୍ତି ପାଖକୁ ଯିବା ସମ୍ପୂର୍ଣ୍ଣ ଅନୁଚିତ ଅଟେ। ଏଭଳି ବ୍ୟକ୍ତିମାନେ କେବଳ ଅସାମାଜିକ ଏବଂ ଅଧର୍ମ କାର୍ଯ୍ୟ କରିଥାନ୍ତି ଏବଂ ସବୁବେଳେ କୁକର୍ମରେ ଲିପ୍ତ ରୁହନ୍ତି। ଏମାନଙ୍କ ସହିତ ମିଶିବା ଆପଣଙ୍କ ଉପରେ ମଧ୍ୟ ଖରାପ ପ୍ରଭାବ ପକାଇଥାଏ। ତେଣୁ ଏଭଳି ବ୍ୟକ୍ତିମାନଙ୍କ ଠାରୁ ରାତ୍ରି ଏବଂ ଦିନ ସବୁବେଳେ ଦୂରେଇ ରହିବା ହିଁ ଉଚିତ। ନମ୍ବର 3, ରାତିରେ ଘରୁ ବାହାରକୁ ଯିବା ଉଚିତ ନୁହେଁ। ବନ୍ଧୁଗଣ, ବିଷ୍ଣୁ ପୁରାଣରେ ଉଲ୍ଲେଖ ରହିଛି ଯେ କେବେ ବି ରାତ୍ରି ସମୟରେ ଘରୁ ବାହାରକୁ ଯିବା ଉଚିତ ନୁହେଁ, କାରଣ ରାତ୍ରି ସମୟରେ ସମସ୍ତ ପ୍ରକାରର ଅସାମାଜିକ ତତ୍ତ୍ୱ ରହିଥାଏ। ଜଣେ ସଜ୍ଜନ ବ୍ୟକ୍ତିଙ୍କୁ ଏହି ସମୟରେ ଘରୁ ବାହାରକୁ ଯିବା ଆଦୌ ଉଚିତ ନୁହେଁ। ଏହାଦ୍ୱାରା ସଦାଚାରର ବିରୋଧ ହୋଇଥାଏ ଏବଂ ନିୟମର ଉଲ୍ଲଂଘନ ହୋଇଥାଏ। ତେଣୁ ଜଣେ ସଜ୍ଜନ ବ୍ୟକ୍ତିଙ୍କୁ କୌଣସି ଅତ୍ୟନ୍ତ ଜରୁରୀ କାର୍ଯ୍ୟ ନ ପଡ଼ିଲେ ବାହାରକୁ ଯିବା ଅନୁଚିତ ଏବଂ ରାତ୍ରି ସମୟରେ ଘରେ ହିଁ ରହିବା ଉଚିତ। ତେବେ ବନ୍ଧୁଗଣ, ଆପଣମାନେ ଭୁଲରେ ବି ରାତ୍ରି ସମୟରେ ଏହିସବୁ ଜାଗାମାନଙ୍କୁ ଯାଆନ୍ତୁ ନାହିଁ। ଦେଖିବେ ଆପଣଙ୍କ ଜୀବନ ସୁଖମୟ ରହିବ। ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର।